ଡରିବନି। ଯେତେ ଡ୍ରୋନ୍ ଆସିଲେ ବି ମାତ୍ର କେଇ ମିନିଟ୍ରେ ଭାରତ ଏକଦମ ନଷ୍ଟ କରିଦେବ, କାରଣ କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଶତ୍ରୁ ଦେଶର ଡ୍ରୋନ୍ ଆକ୍ରମଣକୁ କାଉଣ୍ଟର କରିବ ଏ ସିଷ୍ଟମ। ଭାରତ ପ୍ରଥମ ଥର ପାଇଁ ଘରୋଇ ଭାବରେ ବିକଶିତ ମାଇକ୍ରୋ ମିସାଇଲ ସିଷ୍ଟମ ଭାର୍ଗବାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି, ଯାହା ଡ୍ରୋନ୍ ବିପଦର ମୁକାବିଲା ପାଇଁ ଡିଜାଇନ କରାଯାଇଛି। ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ଏହାର ସଫଳ ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ଶତ୍ରୁ ଛାନିଆ ଭାର୍ଗବାସ୍ତ୍ର, ଭାର୍ଗବାସ୍ତ୍ର ଏବଂ ଯାହାକୁ କୁହାଯାଉଛି ଭାର୍ଗବାସ୍ତ୍ର। ଏବଂ ଜାଣନ୍ତି, ଏହା ହେଉଛି ସବୁଠାରୁ ବିନାଶକାରୀ ଅସ୍ତ୍ର ଭାବରେ ଜଣାଯାଏ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି ଭାର୍ଗବାସ୍ତ୍ରକୁ ଏବଂ ଯାହାକୁ ନେଇ ଶତ୍ରୁଙ୍କ ଭିତରେ ଆହୁରି ଛାନିଆ ପଶିଯିବ। ଆପଣ ଜାଣନ୍ତି, ଭାର୍ଗବାସ୍ତ୍ରକୁ ଜାନୁଆରୀ ମାସରେ ତାକୁ ତା ସହିତ ଦୁଇ ଦୁଇ ଥର ଟେଷ୍ଟିଂ ମଧ୍ୟ କରାଯାଇଥିଲା ଏବଂ ଯେତେବେଳେ ଆମ ସେନାବାହିନୀ ତାକୁ ବର୍ତ୍ତମାନ ସମୟରେ ନିୟୋଜିତ କରାଯିବ, ବର୍ତ୍ତମାନ ସମୟରେ ଶତ୍ରୁଙ୍କ ପାଇଁ ଇଏ ଗୋଟେ ବଡ଼ ଘାତକ ହେଇକି ଆସୁଛି। ଏବଂ ବଡ଼ କଥା ହେଉଛି କି ଭାର୍ଗବାସ୍ତ୍ର ସମ୍ପର୍କରେ ଆପଣଙ୍କୁ ଡିଟେଲ୍ସରେ କହିବାକୁ ଚାହିଁବୁ, ପ୍ରକୃତରେ ଭାର୍ଗବାସ୍ତ୍ର କ'ଣ ଏବଂ ଏହା ପ୍ରକୃତରେ କେତେ ଘାତକ, ଦର୍ଶକମାନଙ୍କୁ ଆମେ କହିବାକୁ ଚାହିଁବୁ ଡିଟେଲ୍ସରେ ଆପଣଙ୍କୁ ଭାର୍ଗବାସ୍ତ୍ର ସମ୍ପର୍କରେ। କିନ୍ତୁ ଆପଣଙ୍କୁ କହିବାକୁ ଚାହିଁବି, ଭାର୍ଗବାସ୍ତ୍ର ପୂର୍ବରୁ ଆପଣଙ୍କୁ ଟିକେ ମହାଭାରତ ଯୁଦ୍ଧ କଥା ଟିକେ ମନେ ପକାଇ ଦେବାକୁ ଚାହିଁବି। ଏଇଥିପାଇଁ ନା ଭାର୍ଗବାସ୍ତ୍ର ସହିତ ମହାଭାରତ ଯୁଦ୍ଧର ଗୋଟେ ବଡ଼ ଆମେ କନେକ୍ସନ ରହିଛି। କ'ଣ ସେ କନେକ୍ସନ ନା, ଯେତେବେଳେ ଆପଣଙ୍କର ମନେ ଥିବ, ଆପଣ ମହାଭାରତ କଥା ଯେତେବେଳେ ଆସୁଛି, କର୍ଣ୍ଣ ଅର୍ଜୁନ ମୁହାଁମୁହିଁ ହୋଇଥିଲେ, ଆମ୍ନା ସାମ୍ନା ଯେତେବେଳେ ହୋଇଥିଲେ, ସେତେବେଳେ ଆପଣ ଦେଖନ୍ତୁ, କର୍ଣ୍ଣଙ୍କର ସବୁ ଅସ୍ତ୍ରକୁ ଅର୍ଜୁନ ମାତ ଦେଇ ଦଉଥିଲେ, ସବୁ ନଷ୍ଟ କରିଦେଉଥିଲେ। ଶେଷରେ କର୍ଣ୍ଣ ଭାବିଲେ ଏବଂ ଘାତକ ଯୋଉ ବିନାଶକାରୀ ଅସ୍ତ୍ର ପ୍ରୟୋଗ କଲେ, ସିଏ ହେଉଛି ସେହି ଭାର୍ଗବାସ୍ତ୍ର। ଭାର୍ଗବସ୍ତ୍ର ଏବଂ ଭାର୍ଗବାସ୍ତ୍ର ନାମରେ ଏହା ନାମିତ ଏବଂ ଯୋଉ ଅସ୍ତ୍ରକୁ ଦେଖି ଅର୍ଜୁନ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଗଲେ ଏବଂ ଏଇ ହେଉଛି ସେଇ ଅସ୍ତ୍ର ଯାହାଙ୍କୁ ମାତ କରିଦେବା, ଯାହାକୁ ନଷ୍ଟ କରିବା, ଇଏ ଅର୍ଜୁନଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତେ ପ୍ରକାଶ କରିଥିଲେ। ଏବଂ ଏ କଥା ମଧ୍ୟ କୁହାଯାଏ, ଯେତେବେଳେ କୃଷ୍ଣଙ୍କର ଅନ୍ୟତମ ଅବତାର ପରଶୁରାମ ଅବତାରରେ, ସେତେବେଳେ ଦେଖିବା କି ଯେତେବେଳେ କର୍ଣ୍ଣ ତାଙ୍କର ଶିକ୍ଷା ଲାଭ କରୁଥିଲେ ବାଲ୍ୟ ଅବସ୍ଥାରେ, ସେତେବେଳେ ପରଶୁରାମଙ୍କ ଠାରୁ ଏ ଭାର୍ଗବ ଅସ୍ତ୍ର ବା ମହାବିନାଶକାରୀ ଅସ୍ତ୍ର ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଦର୍ଶକ ବନ୍ଧୁ, ଏଇ ମହାଭାରତ ସମୟର କର୍ଣ୍ଣ ଯେତେବେଳେ ସେ ଲାଷ୍ଟ ମୋମେଣ୍ଟରେ, ଶେଷ ମୁହୂର୍ତ୍ତରେ ଯୋଉ ଭାର୍ଗବାସ୍ତ୍ର ପ୍ରୟୋଗ କରିଥିଲେ, ଇଏ ହେଉଛି ସେଇ ବର୍ତ୍ତମାନ ସମୟରେ ଆମ ପାଖରେ ରହିଛି। ଭାର୍ଗବାସ୍ତ୍ର କ'ଣ ସମସ୍ତଙ୍କ ଭିତରେ ଆସିଲା, ଭାର୍ଗବାସ୍ତ୍ର କ'ଣ, କୋଉଠୁ ଆସିଲା ଭାର୍ଗବାସ୍ତ୍ର ଏବଂ ଏ ଭାର୍ଗବାସ୍ତ୍ର ବର୍ତ୍ତମାନ ଆମ ପାଖରେ ରହିଛି ଏବଂ ଯାହାକୁ ନେଇ ଶତ୍ରୁ ପକ୍ଷ ବର୍ତ୍ତମାନ ଛାନିଆ, ବର୍ତ୍ତମାନ କରିବେ କ'ଣ? କ'ଣ ସେ ଭାର୍ଗବାସ୍ତ୍ର ଆପଣଙ୍କୁ ବୁଝାଇବାକୁ ଚାହିଁବୁ। ଇଏ ଶତ୍ରୁଙ୍କ ପାଇଁ ଆସିଛି ବର୍ତ୍ତମାନ ଭାର୍ଗବାସ୍ତ୍ର, ଅର୍ଥାତ୍ ଶତ୍ରୁର ଡ୍ରୋନକୁ ଆଉ ଡର ନାହିଁ। ଆପଣ ଦେଖିଲେ ଭାରତ ପାକିସ୍ତାନ ଯୋଉ ମୁହାଁମୁହିଁ ସ୍ଥିତି, ପାକିସ୍ତାନ ପଟୁ ଲଗାତାର ଭାବରେ ଡ୍ରୋନ୍ ଆସିଲା, ଏ ଡ୍ରୋନକୁ ମା ଦେବ ଏ ଭାର୍ଗବାସ୍ତ୍ର। ଏବଂ ସବୁଠୁ ବଡ଼ କଥା ହେଉଛି କି 6 କିଲୋମିଟର ଭିତରେ ଡ୍ରୋନକୁ ଚିହ୍ନଟ କରିବ। ଅର୍ଥାତ୍ ଆପଣ ଦେଖନ୍ତୁ, ଯୋଉ ଜନବସତି ଭିତରକୁ ପାକିସ୍ତାନ ଯୋଉ ଡ୍ରୋନ୍ ନିକ୍ଷେପ କରୁଥିଲା, 6 କିଲୋମିଟର ପରିଧି ଭିତରେ, ବିଶେଷ କରିକି ଯୋଉ ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଥିଲା, ଏ 6 କିଲୋମିଟର ଭିତରେ ଡ୍ରୋନକୁ ପୁରା ଅତି ସହଜରେ, ଏଇ ଯୋଉ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଭାର୍ଗବାସ୍ତ୍ର, ଇଏ ପୁରା ଅତି ସହଜରେ ତାକୁ ଚିହ୍ନଟ କରିବ। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, 2.5 କିଲୋମିଟର ଭିତରେ ଏକାଧିକ ସିଷ୍ଟମକୁ ମଧ୍ୟ ଟାର୍ଗେଟ କରିବାର କାପାସିଟି ରହିଛି। ଆପଣ ଦେଖନ୍ତୁ, ଛୋଟ କିନ୍ତୁ ଏକଦମ କମାଲ କରିବ, ଶତ୍ରୁଙ୍କୁ ଏକଦମ ମୁହଁତୋଡ଼ ଜବାବ ଦେବ ଏ ଭାର୍ଗବାସ୍ତ୍ର। ଏବଂ ଏକାଥରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ କହିବାକୁ ଚାହିଁବୁ, ଏକାଥରେ 64ରୁ ଅଧିକ କ୍ଷୁଦ୍ର କ୍ଷେପଣାସ୍ତ୍ର ନିକ୍ଷେପ କରାଇପାରିବ। ଅର୍ଥାତ୍ ଆପଣ ଭାବନ୍ତୁ, ଯେତେବେଳେ ଏକାଥରକେ 64ରୁ ଅଧିକ ଛୋଟ ଛୋଟ, କାହିଁକି ନା ବର୍ତ୍ତମାନ ଯୋଉ ଯୁଦ୍ଧ କ୍ଷେପଣାସ୍ତ୍ର ନୁହେଁ, ଡ୍ରୋନକୁ ନେଇକି ଆମେ ଦେଖିଥିଲୁ ଯେଉଁଭଳି ଭାବରେ ତୁର୍କୀରୁ ଆସୁଥିବା ଡ୍ରୋନକୁ ପୁରାପୁରି ପାକିସ୍ତାନ ପ୍ରୟୋଗ କରିଥିଲା ଏବଂ ଇଏ ଭାର୍ଗବାସ୍ତ୍ର 64ରୁ ଅଧିକ କ୍ଷୁଦ୍ର କ୍ଷେପଣାସ୍ତ୍ର ନିକ୍ଷେପ କରିବାର ଦକ୍ଷତା ରହିଛି ବା କାପାସିଟି ରହିଛି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହିଁବୁ, ଇକୋନୋମିକ ଏକ୍ସପ୍ଲୋସିଭ ଲିମିଟେଡ୍ ଦ୍ୱାରା ଆକୁ ବିକଶିତ କରାଯାଇଛି। ଆପଣଙ୍କୁ କେମିତି କିଛି ସମୟ ପୂର୍ବରୁ କହିଥିଲି କି ଦୁଇ ଦୁଇ ଥର ଜାନୁଆରୀରେ ଟେଷ୍ଟିଂ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ସେନାବାହିନୀ ତାକୁ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ବିନାଶକାରୀ ଘାସ୍ତ୍ର ଭାବରେ ଆଗକୁ ଯେତେବେଳେ ହେବ, ଯାହାକୁ ନେଇକି ଶତ୍ରୁଙ୍କ ଭିତରେ ଛାନିଆ ମଧ୍ୟ ପଶିଯାଇଛି। ଦର୍ଶକ ବନ୍ଧୁ, ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ଆକୁ ପରୀକ୍ଷଣ କରାଯାଇଛି ଏବଂ ପରୀକ୍ଷଣ ନିଶ୍ଚିତ ଭାବରେ ଆମେ କହିପାରିବା ସଫଳ ହୋଇଛି। ଯେତେବେଳେ ଆମେ ଦେଖିଲୁ ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ଆର ପୁରା ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳ ଏବଂ ଯେଉଁ ଦାବି ମଧ୍ୟ କମ୍ପାନୀ କରିଛି, ନିଶ୍ଚିତ ଭାବରେ ଆମ ପାଇଁ ବେଶ ଫଳପ୍ରଦ ମଧ୍ୟ। ଇଏ ହେଉଛି ସେଇ ଭାର୍ଗବାସ୍ତ୍ର ଏବଂ ଯେତେବେଳେ ଆଗକୁ ଆମ ସେନାବାହିନୀ ଲାଗିବ ଏବଂ ଇଏ ଶତ୍ରୁଙ୍କ ପାଇଁ ଆମେ କହିପାରିବା ଦର୍ଶକ ବନ୍ଧୁ ବେଶ ଘାତକ ହେବ। ଯେମିତି ଆପଣ ମହାଭାରତ ଯୁଦ୍ଧ ସମୟରେ କର୍ଣ୍ଣ ଶେଷ ମୁହୂର୍ତ୍ତରେ ଭାର୍ଗବାସ୍ତ୍ର ପ୍ରୟୋଗ କରିଥିଲେ, ଇଏ ହେଉଛି ସେଇ ଭାର୍ଗବାସ୍ତ୍ର ଯାହା ଶତ୍ରୁଙ୍କୁ ମାତ୍ ଦେଇପାରିବ। କେବଳ ସେତିକି ନୁହେଁ, ସୀମା ସୁରକ୍ଷା ପାଇଁ ମଧ୍ୟ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ। ସୀମା ସୁରକ୍ଷାରେ ଯେତେବେଳେ ଆମେ ଦେଖୁଛୁ, ପାକିସ୍ତାନ ପଟକୁ ଦେଖନ୍ତୁ ଯେଉଁଭଳି ଭାବରେ, ଚୀନ ପଟୁ ମଧ୍ୟ ଆମ ପରି ଯେଉଁଭଳି ଭାବରେ ରହିଛି, ତ ବର୍ତ୍ତମାନ ସ୍ଥିତିରେ ଏ ଭାର୍ଗବାସ୍ତ୍ର ଇଏ ଗୋଟେ ବଡ଼ ଆମକୁ ହେଲ୍ପ କରିବ, ସାହାଯ୍ୟ କରିବ। ଏବଂ କେବଳ ସେତିକି ନୁହେଁ, ସୀମା ସୁରକ୍ଷାରେ ଗୋଟେ ବଡ଼ ଦେଖିବା କି ଟର୍ଣ୍ଣିଂ ପଏଣ୍ଟ ହେବ। ଏବଂ ଯାହାକୁ ନେଇ ଇଏ ହେଉଛି ସେଇ ଆପଣ ଦେଖନ୍ତୁ ଗୋପାଳପୁର ଆଜି ଦୃଶ୍ୟ ହେଉଛି ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରେ ଆର କେମିତି ପରୀକ୍ଷଣ କରାଯାଇଛି ସମୁଦ୍ର କୂଳରେ। ଏବଂ ପରୀକ୍ଷଣ ସମୟରେ ପୁରାପୁରି ବୈଜ୍ଞାନିକମାନେ ଏକଦମ ଉତ୍ସାହିତ ମଧ୍ୟ ଅଛନ୍ତି ଏ ଭାର୍ଗବାସ୍ତ୍ରକୁ ନେଇକି। ଏବଂ ଏ ଭାର୍ଗବାସ୍ତ୍ର ଆମେ କହିପାରିବା ଶତ୍ରୁଙ୍କ ପାଇଁ ଘାତକ ହେବାକୁ ଯାଉଛି। ଶତ୍ରୁ ପକ୍ଷ ଛାନିଆ ହେଲେଣି। ଆମ ପାଖରେ ଅନେକ ଦେଖିବା କି କ୍ଷେପଣାସ୍ତ୍ର ରହିଛି, ଆମ ପାଖରେ ଏମିତି ଅନେକ ମିସାଇଲ ସିଷ୍ଟମ ରହିଛି ଯାହାକୁ ନେଇକି ଆଜି ଆମେ ଗର୍ବ ଅନୁଭବ କରୁଛେ। ଏବଂ ତା ଭିତରୁ ଇଏ ହେଉଛି ଭାର୍ଗବାସ୍ତ୍ର ହେଉଛି ଅନ୍ୟତମ। ଅର୍ଥାତ୍ ଯେତେ ଡ୍ରୋନ୍ ଆସିଲେ ବି କେଇ ମିନିଟ୍ରେ ଆଖି ପିଛୁଡ଼ାକେ ତାକୁ ଧ୍ୱଂସ କରିଦେବ, ଆଖି ପିଛୁଡ଼ାକେ ତାକୁ ମାତ୍ ଦେଇଦେବ, ଶତ୍ରୁ ପକ୍ଷକୁ ନଷ୍ଟ କରିଦେବ। ଇଏ ହେଉଛି ସେଇ ଭାର୍ଗବାସ୍ତ୍ର। ଡ୍ରୋନ୍ ବିପଦର ମୁକାବିଲା କରିବା ପାଇଁ ଆର ଡିଜାଇନ କରାଯାଇଛି। ଯେଉଁ ଡିଜାଇନ କରାଯାଇଛି କିଛି ସମୟ ପୂର୍ବରୁ ଯେଉଁ ଆପଣ କହୁଥିଲି ଇକୋନୋମିକ ଏକ୍ସପ୍ଲୋସିଭ ଲିମିଟେଡ୍ ଦ୍ୱାରା ବିକଶିତ କରାଯାଇଛି, ତା ମଧ୍ୟ ଦାବି କରିଛି ଯେତେ ଡ୍ରୋନ୍ ଆସିବ, ଯେତେ ଶକ୍ତିଶାଳୀ ଡ୍ରୋନ୍ ଆସିଲେ ବି କେଇ ମିନିଟ୍ରେ ତାକୁ ଧ୍ୱଂସ କରିଦେବ, ମାତ୍ କରିଦେବାର ଦକ୍ଷତା ରହିଛି, କାପାସିଟି ରହିଛି। ଶତ୍ରୁ ଦେଶର ଡ୍ରୋନ୍କୁ ଆକ୍ରମଣ କରିବାର ପୁରା ଏ ସିଷ୍ଟମକୁ ତାକୁ ସେଇଭଳି ଭାବରେ ବିକଶିତ କରାଯାଇଛି ବୋଲି କମ୍ପାନୀ ମଧ୍ୟ ଦାବି କରିଛି, ଯାହା ସେନାବାହିନୀ ପାଇଁ ଗୋଟେ କହିପାରିବା ଇଏ ଆହୁରି ଶକ୍ତିଶାଳୀ ହେବ, ଆହୁରି ବଳଶାଳୀ ହେବ ଏବଂ ଯାହାକୁ କୁହାଯାଉଛି ଗୋଟେ ବିନାଶକାରୀ ସିଷ୍ଟମ ଏବଂ ଶତ୍ରୁଙ୍କ ପାଇଁ ବିନାଶ କରିବ ଏଇ ସିଷ୍ଟମ, କାଉଣ୍ଟର ଡ୍ରୋନ୍ ସିଷ୍ଟମ। ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣକୁ ନେଇକି ଆମେ ସମସ୍ତେ କହିପାରିବା ଉତ୍ସାହିତ ଅଛୁ। ଆଉ ଏକ ବଡ଼ ଆତଙ୍କୀ ହମଲାକୁ ପଣ୍ଡ କରିଛି ସେନା। ଜାମ୍ମୁ କାଶ୍ମୀର ସୋପିଆନରେ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଗତକାଲି ଏନକାଉଣ୍ଟରରେ 3 ଆତଙ୍କୀ ନିହତ ହୋଇଥିଲେ। ଅପରେସନକୁ ଦେଇ ବଡ଼ ସଫଳତା ମିଳିଛି। ସେନା ଗୁଳିରେ ଲସ୍କରେ ତୋଇବାର 3 ଆତଙ୍କୀ ନିହତ ହୋଇଛନ୍ତି। ସେନା, ବିଏସ୍ଏଫ୍, ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଚାଲିଥିଲା ମିଳିତ ଅପରେସନ ଏବଂ ଇଏ ମିଳିତ ଅପରେସନରେ ଆମେ କହିପାରିବା ବଡ଼ ସଫଳତା ମିଳିଛି। ଏକ ବଡ଼ ଆତଙ୍କୀ ହମଲାକୁ ଆମର ବୀର ଯବାନମାନେ, ସେନାବାହିନୀ ଏକଦମ ନଷ୍ଟ କରିଦେଇଛନ୍ତି, ପଣ୍ଡ କରିଦେଇଛନ୍ତି। ଜାମ୍ମୁ କାଶ୍ମୀର ସୋପିଆନରୁ ବଡ଼ ସଫଳତା ମିଳିଛି। ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। 3 ଆତଙ୍କବାଦୀ ନିହତ ହୋଇଥିଲେ ଗତକାଲି। ଯେଉଁଭଳି ଭାବରେ ଯେଉଁ ଅପରେସନ ଚାଲିଥିଲା ସେତେବେଳେ ବଡ଼ ସଫଳତା ମିଳିଛି। 3 ଆତଙ୍କବାଦୀ ନିହତ ହୋଇଥିଲେ। କେବଳ ନିହତ ହୋଇନଥିଲେ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତାର ଭିଜୁଆଲକୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ସେନା, ବିଏସ୍ଏଫ୍, ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଚାଲିଛି ମିଳିତ ଅପରେସନ ଏବଂ ଏ ମିଳିତ ଅପରେସନରେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ।